ତାଲୁକ ଆଇନ ସେବା ସମିତି ଟିଟିଲାଗଡ଼ର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଏବଂ ସେସନ ବିଚାରପତି ସନ୍ଦୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବୁଧବାର ବ୍ଲକ ଅନ୍ତର୍ଗତ ଖଲାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ "Safety on Social Media Platform and Cyber Law" ସମ୍ପର୍କିତ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଯୋଗଦେଇ ସାମାଜିକ ଗଣମାଧ୍ୟମ ଖରାପ ଜିନିଷ ନହେଲେ ମଧ୍ୟ ଏହା ଯେପରି ଆମ ଉପରେ କୁପ୍ରଭାବ ନ ପକାଏ, ସେ ନେଇ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଅଜାଣତରେ ଅନେକ ସାଇବର ଅପରାଧର ଶିକାର ହେଉଛନ୍ତି। ଭିଡିଓ, ଫଟୋ ଭାଇରାଲ ହେବା, କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବା, ଅଜଣା ଲୋକଙ୍କୁ ଓଟିପି ଦେବା, ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ଆଦି ନେଇ ସମସ୍ୟା ସୃଷ୍ଟି ହେଉଛି। ଏହାର ମୁକାବିଲା ପାଇଁ ସଚେତନ ହେବାକୁ ଏସ୍ଡିପିଓ ସତର୍କ କରିଥିଲେ। ଶିବିରରେ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୀନକେତନ କିଷାନ, ସମିତି ଫ୍ରଣ୍ଟ ଅଫିସର ରିଟେନର ଟିପକାରୀ ବେହେରା, ଲିଗାଲ ପେନାଲ ଲୟର ସନ୍ଧ୍ୟା ଥାପା, ଆଇନଜୀବୀ ରୂପେଶ ରାଜୁ ପ୍ରମୁଖ ଝିଅମାନଙ୍କ ଉପରେ ଏସିଡ୍ ଆକ୍ରମଣ, ମହିଳା ଓ ଶିଶୁ ଭିନ୍ନକ୍ଷମ, ଏସ୍ସି ଏସ୍ଟି ଆଦିଙ୍କ ପାଇଁ ରହିଥିବା ମାଗଣା ଆଇନ ସହାୟତା ନେଇ ଆଲୋଚନା କରିଥିଲେ। ସମିତି କିରାଣୀ ଜୀବର୍ଦ୍ଧନ ଛତ୍ରିଆ ମଞ୍ଚ ପରିଚାଳନା ତଥା ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଭାତ ରଥ ଧନ୍ୟବାଦ ପ୍ରଦାନ କରିଥିଲେ। ନଳିନୀ ବେହେରା, ପୁଷ୍ପାଞ୍ଜଳି ଜାଲ, ନିକିତା ହତା, ଜଗନ୍ତିନୀ ପ୍ରଧାନ, ସୁଧାଂଶୁ ରଣା, ବିକାଶ ଖରସେଲ, ଭୁବନ କାଣ୍ଡ, ହେମାଙ୍ଗିନୀ ମେହେର ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନରେ ସହାୟତା କରିଥିଲେ।
ଆମର୍ ସ୍କୁଲର ନାଁ ହଉଛେ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ଆମର୍ ସ୍କୁଲରେ ଆଜି ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେନ୍ ପ୍ରୋଗ୍ରାମର ନାଁ ହଉଛେ ଏଇଟା ଲୋକାଲ ଆୱାରନେସ୍ ପ୍ରୋଗ୍ରାମ। ଏବଂ ଏନେ ଆମର୍ ଇଟା SDPO madam ମାନେ ଆସିଥିଲେ। ସେନେ ଆମକୁ ଏସିଡ୍ ବିଷୟରେ କୁହାଗଲା, ଏସିଡ୍ ପକାଗଲେ କେନ୍ତା ହେବା ଏବଂ ତାର କ୍ଷତି କାଣା ହେବା କୁହାଗଲା। ଏବଂ ଆମର ଯେନ୍ ସୋସିଆଲ ମିଡ଼ିଆ ଦ୍ୱାରା ଯେନ୍ ଆମେ ମାନେ ସୋସାଇଟି ମାନେ ଯେନ୍ ଶିକାର ହଉଛ, ସେ ବିଷୟରେ ସେ ଆମକୁ ବହୁତ ଭଲ ଭାବରେ ବୁଝାଲେ। ଆରୁ ସରିଲା। ଆଉ ଏନେ କୁହାଗଲା କି ଯଦି ଆମକୁ ଏସିଡ୍ ଆଟାକ୍ ହଉଛେ, ତେବେ ଆମେ ଡାଇରେକ୍ଟ ଯାଇକରି ପୁଲିସକେ ସାକ୍ଷାତ କରମୁ। ସେମାନେ ଆଉ ଆମକୁ ଆମର କ୍ଷତିପୂରଣ ଦେବାକେ କିଛି ପଇସା ବି ମିଲବା। ଏବଂ କୌଣସି ହସ୍ପିଟାଲକେ ଗଲେ ତାକେ ମନା କରବାକେ କୌଣସି ଡକ୍ଟର ମନା ନାଇଁ କରିପାରେ, ତାକେ ପୁରା ଯାଞ୍ଚ କରାଯିବା।
ଆଗକୁ ଦେଖିବାକୁ ବାକି ରହିଲା ଏହି ତାଲୁକ ଆଇନ ସଚେତନତା କେତେ ଲୋକଙ୍କ କାମରେ ଆସୁଛି। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।